କୋଶଳୀ ଭାଷାକୁ ମାନ୍ୟତା ଦେବା ପାଇଁ ସଂଗ୍ରାମ। ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ କୋଶଳୀ, ହୋ, ମୁଣ୍ଡାରୀ, ଭୂମିଜ ପରି ଭାଷାକୁ ସାମିଲ କରିବା ପାଇଁ ଦାବି କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ରାଷ୍ଟ୍ରପତିଙ୍କର ଏଥିପାଇଁ ସ୍ୱତନ୍ତ୍ର କ୍ଷମତା ରହୁଛି। ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିବାରୁ ରାଷ୍ଟ୍ରପତିଙ୍କୁ ଭେଟି ଦଳ ଦାବି ଜଣାଇବ।
କୋଶଳୀ ଭାଷାକୁ ମାନ୍ୟତା ଦେବା ପାଇଁ ଚାଲିଥିବା ସଂଗ୍ରାମରେ ଆମେ କେଉଁଠି? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କୋଶଳୀ, ହୋ, ମୁଣ୍ଡାରୀ, ଭୂମିଜ ପରି ଭାଷାକୁ ସାମିଲ କରିବା ପାଇଁ ଦାବି ଉଠିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଏବଂ ନୀତି ଆୟୋଗଙ୍କ ପାଖରେ ଏହି ଦାବି ରଖିସାରିଛନ୍ତି। ବିଶେଷଜ୍ଞ କମିଟି ରିପୋର୍ଟ ମଧ୍ୟ ଦିଆସରିଛି। ସାମ୍ବିଧାନିକ ପ୍ରକ୍ରିୟା ସରିଥିବା ବେଳେ ଏହା କାର୍ଯ୍ୟକାରୀ ହେଉନାହିଁ। ରାଷ୍ଟ୍ରପତିଙ୍କର ଏଥିପାଇଁ ସ୍ୱତନ୍ତ୍ର କ୍ଷମତା ରହିଛି, ତେଣୁ ଏନେଇ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇବାକୁ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ସୌମ୍ୟରଞ୍ଜନ।
ଏଇଟ୍ ସେଡ୍ୟୁଲରେ ସାମିଲ ହେବା ପାଇଁ ଆମର ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଆମ ତରଫରୁ ଆମେ ତାକୁ ସବୁ ପାଳନ କରିଛୁ। କେନ୍ଦ୍ର ସରକାରଙ୍କର କେବଳ ନିଷ୍ପତ୍ତି ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଯେହେତୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଆସୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଦଳ ତରଫରୁ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଭେଟି ରାଷ୍ଟ୍ରପତିଙ୍କର ମଧ୍ୟ ସ୍ୱତନ୍ତ୍ର କ୍ଷମତା ଅଛି, ଏଭଳି ସମସ୍ୟା ସମ୍ପର୍କରେ ହସ୍ତକ୍ଷେପ କରି ନିଷ୍ପତ୍ତି ନେଇପାରିବେ।
ଭାରତରେ 30 ଲକ୍ଷ ଏବଂ ଓଡ଼ିଶାରେ 10 ଲକ୍ଷ ଲୋକ ହୋ ଭାଷା ବ୍ୟବହାର କରନ୍ତି। ମାଧୁର୍ଯ୍ୟ ରହିଥିବା ଏହି ଭାଷାକୁ ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଏହା ଲୋପ ପାଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପଶ୍ଚିମ ଓଡ଼ିଶାର ବିଜେପି ସାଂସଦମାନେ ଏହି ପ୍ରସଙ୍ଗ ସଂସଦରେ ଉପସ୍ଥାପନ କରିବାକୁ ଦାବି ହୋଇଛି।
ଆମର ଯେତିକି ହୋ ଭାଷାଭାଷୀ ଲୋକ ଅଛନ୍ତି, ସେମାନେ ପ୍ରାୟ ଓଡ଼ିଆ କହିବାରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ପ୍ରୋନାଉନ୍ସିଏସନ୍ ଯେଉଁ ରହୁଛି ଆମର, ଭାତ କୁହନ୍ତୁ କିମ୍ବା ଯେଉଁ ଟାଇପ୍ର ବଟା ଭ ତଟା ଥ ଯେଉଁ ଟାଇପ୍ର ପ୍ରୋନାଉନ୍ସିଏସନ୍ ହେଉଛି, ସେଇ ପ୍ରୋନାଉନ୍ସିଏସନ୍ଟା ହୋ ଭାଷାଭାଷୀ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେଇ ହିସାବରେ କେନ୍ଦ୍ର ସରକାର ଆମର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେଲେ ଆମର ଯେଉଁ ହୋ ଭାଷାଭାଷୀ ଲୋକମାନେ ଅଛନ୍ତି ସମସ୍ତେ ଉପକୃତ ହେବେ ଏବଂ ତାଙ୍କର ଭାଷାରେ ସେମାନେ ପାଠ ପଢ଼ିପାରିବେ ଏବଂ ଭବିଷ୍ୟତରେ ସେମାନେ ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମାଜର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମସ୍ତଙ୍କ ସହିତ ତାଳ ଦେଇକି ସମାନ ସ୍ତରରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନଟା ତାଙ୍କର ନିଶ୍ଚିତ ଭାବରେ ସାକାର ହେବ।
ଆପଣମାନେ ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଦେଖିବେ କି ଯଦି ଡିଜିଟାଲ ପ୍ଲାଟଫର୍ମ ଦେଖିବେ, ସମ୍ବଲପୁରୀ ଭାଷାରେ ଆପଣ ବହୁତ ଫିଲ୍ମ ବି ଦେଖିବାର ଲାଗି ପାଇବେ। କାଁ ହେଲେ ସେଟା ବନୁଛେ, କାଁ ହେଲେ କି ଲୋକମାନେ ତାହାକେ ପସନ୍ଦ କରୁଛନ୍, ଲୋକମାନେ ଇ ଭାଷାକେ ଆଗକେ ନେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କର ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମର ଯେନ୍ ଦାବିଟା ରହିଛେ, ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ସେଟା ଆପଣମାନଙ୍କର ଜରିଆରେ ମୁଇଁ ସେ ବାର୍ତ୍ତାଟା ଦେବାକେ ଚାହୁଁଛେ।
ଅନ୍ୟପକ୍ଷରେ ବିଜେପି କହିଛି, କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାର ଆଗଭର ହେବା ଦରକାର।
ଏଠି ଯେଉଁମାନେ ଅଛନ୍ତି, ରାଜ୍ୟ ସରକାର ଯାଉନି, ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ ନେଇକି ଯାଉନାହାନ୍ତି। ଓଡ଼ିଶାର ବିକାଶ ବାବଦରେ ଆମେ ବି ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ନିଜେ ଯିବେ ନାହିଁ, ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ କେନ୍ଦ୍ର ପାଖକୁ ଯିବେ ନାହିଁ, ଘରେ ବସିବେ, କେବଳ ଚିଠି ଲେଖିବେ ଏବଂ ଅନ୍ୟକୁ ପରାମର୍ଶ ଦେବେ। ଅନ୍ୟକୁ ପରାମର୍ଶ ନ ଦେଇକି ନିଜ ଚେହେରାଟା ଦର୍ପଣରେ ଦେଖନ୍ତୁ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।